ଯାତ୍ରୀଙ୍କ ପାଇଁ ଜରୁରୀ ସୂଚନା। ମହଙ୍ଗା ହେଲା ଟ୍ରେନ୍ ଟିକେଟ୍, ଭଡ଼ା ବଢ଼ାଇଲା ରେଲୱେ। ବର୍ଷ ଶେଷରେ ରେଳ ଯାତ୍ରୀଙ୍କୁ ବଡ଼ ଝଟକା। ଏଣିକି ଆହୁରି ମହଙ୍ଗା ହୋଇଗଲା ଟ୍ରେନ୍ ଯାତ୍ରା। ବଢ଼ିଲା ଟିକେଟ୍ ଦାମ। ଜେନେରାଲରୁ ନେଇ ଏସି କ୍ଲାସ୍ ଯାଏ ଟିକେଟ୍ ଦର ବଢ଼ାଇଲା ରେଲୱେ। ଯାତ୍ରୀ ପକେଟ୍ ଉପରେ ପଡ଼ିଲା ବୋଝ। ଖାସ୍ କରି ଦୂରକୁ ଯାତ୍ରା କରୁଥିବା ଯାତ୍ରୀମାନେ ଏବେଠୁ ଅଧିକ ଖର୍ଚ୍ଚାନ୍ତ ହେବେ। ନୂଆ ଦର ଅନୁସାରେ ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବଢ଼ିଛି ଭଡ଼ା। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ନନ୍ ଏସି ପାଇଁ କିଲୋମିଟର ପିଛା 2 ପଇସା, ଏସି କ୍ଲାସ୍ ପାଇଁ ମଧ୍ୟ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯାଇଛି। ସେହିଭଳି ନନ୍ ଏସିରେ 500 କିଲୋମିଟର ଯାତ୍ରା ପାଇଁ ଅଧିକ 10 ଟଙ୍କା ଦେବାକୁ ପଡ଼ିବ। ଆସନ୍ତା 26 ତାରିଖରୁ ଲାଗୁ ହେବ ଏହି ନୂଆ ଦର।
ଦରଦାମ ବଢ଼ିଛି, ତା ସାଙ୍ଗେ ସାଙ୍ଗେ ବଢ଼ିବାର ସେଇଟା ଗୋଟେ ସମସ୍ୟା ନାହିଁ। ସମସ୍ୟା ହେଲା ତମେ ଯେଉଁ ଟଙ୍କା ନେଉଛ, ଆଦାୟ କରୁଛ ଲୋକଙ୍କୁ, ଟ୍ରେନରେ ସେତିକି ସୁବିଧା ଦିଆଯାଉନି। ଆପଣ ଯାଆନ୍ତୁ, ପ୍ରାୟ ଅଧିକାଂଶ ଟ୍ରେନ୍ ମୁଁ ବୁଲୁଛି, ଦେଖୁଛି, ପାଇଖାନା ଆଡ଼କ ଦୁର୍ଗନ୍ଧ, ଇନଫେକ୍ସନ୍ ହେଉଛି ଏବଂ ପାଣିର ବ୍ୟବସ୍ଥା ନାହିଁ। ପ୍ରଥମ ହେଲା ଯେତେବେଳେ ପାଇଖାନାଟି ତିଆରି ହେଉଛି, ସଫେଇ କରିବା ପାଣିର ଆବଶ୍ୟକତା, ପାଣିର ଆବଶ୍ୟକତା ନାହିଁ। ତମେ 215 କିଲୋମିଟର ପରେ ପଇସାଟି ଏମିତି ଦେଖିଲେ ତମେ ହଜାର ହଜାର କୋଟି ଟଙ୍କା ତମେ ସାରା ଭାରତ ବର୍ଷରେ ଅର୍ଜିବ। ହେଲେ ଯେଉଁଠି ବେଶୀ ପଇସା ନେଉଛ ସେଠି ସେତିକି ଫେସିଲିଟି ଦିଆଯାଉଛି ଅନେକ ସିଟିରେ, କିନ୍ତୁ ଆମକୁ କ'ଣ ଦିଆଯାଉଛି? ଆମକୁ ଦିଆଯାଉନି। ଆମେ ସାଧାରଣ ଲୋକଟି ଗଲେ ପରିଷ୍କାର କରିବାକୁ ଗଲେ ନାନା ପ୍ରକାର ବ୍ରହ୍ମପୁର ଯେଉଁ ଦେଖୁଛି ଷ୍ଟେସନରେ ନାନା ପ୍ରକାର ଦୁର୍ଗନ୍ଧ, ଅପରିଷ୍କାର। ଆପଣ ଦେଖୁନାହାନ୍ତି, ଇଆଡ଼େ ଦେଖନ୍ତୁ, ଅପରିଷ୍କାର, ସଫେଇ ନାହିଁ।
ନିରୀହ ଯାତ୍ରୀମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଧନୀ ସମ୍ଭ୍ରାନ୍ତ ପରିବାର କିଛି ଅସୁବିଧା ନାହିଁ, ନିରୀହ ଯାତ୍ରୀ ଯେଉଁମାନେ ଅଛନ୍ତି, ଗରିବ ପରିବାର, ସେମାନଙ୍କ ଉପରେ ତା'ର ପ୍ରଭାବଟା ଅଧିକ ପଡ଼ିବ। ଯେହେତୁ ସାରା ଭାରତରେ ଅନେକ ଲୋକ ଗରିବ ରହିଛନ୍ତି। ଆମର ହାରାହାରି ବର୍ତ୍ତମାନ ଦେଖିଲେ 70% ଲୋକ ଗରିବ ଅଛନ୍ତି, 30% ଲୋକ ଧନୀ ଅଛନ୍ତି ସାରା ଭାରତରେ। କିନ୍ତୁ ଏଇ ଯେଉଁ ରେଳର ଲାଇନରେ ବଢ଼େଇଲେ ଟଙ୍କା, ଟିକେଟ୍ ମୂଲ୍ୟ ଗୁଡ଼ିକୁ ବର୍ଦ୍ଧିତ କଲେ, ଯାହାଦ୍ୱାରା ସମସ୍ତେ ହନ୍ତସନ୍ତ ହେବେ, ପବ୍ଲିକ ହନ୍ତସନ୍ତ ହେବେ। ପବ୍ଲିକକୁ ହଇରାଣ କରିବା ପାଇଁ ଏ ଯୋଜନା କରାଯାଇଛି। ବର୍ତ୍ତମାନ ଇଏ ଗୋଟେ ଉପାୟ ଦେଖିଲେ, ସହଜ ଉପାୟ ମାଧ୍ୟମରେ ଟଙ୍କା ଆଦାୟ କରିବାକୁ ଦେଖିଲେ, ଅନ୍ୟ ଉପାୟରେ ତ କିଛି ହେଇପାରୁନି। ତେଣୁକରି ଏଇଭଳି ଉପାୟ ଅବଲମ୍ବନ କଲେ ଟଙ୍କା ଆଦାୟ ହେବ, ସେ ଅନୁସାରେ ସେମାନେ କରିଛନ୍ତି।
ବର୍ଦ୍ଧିତ ଭଡ଼ା ଦ୍ୱାରା ଭାରତୀୟ ରେଲୱେ ଚଳିତ ବର୍ଷ 600 କୋଟି ଟଙ୍କାର ଆୟ କରିବା ନେଇ ଅନୁମାନ କରାଯାଉଛି। ତେବେ ଲୋକାଲ ଟ୍ରେନ୍ ଓ ମାସିକିଆ ଟିକେଟ୍ରେ କୌଣସି ବୃଦ୍ଧି ନାହିଁ। ନୂଆ ଦର ଅନୁସାରେ ଅର୍ଡିନାରୀ କ୍ଲାସ୍ରେ 215 କିଲୋମିଟର ଯାତ୍ରା ପାଇଁ କୌଣସି ଅତିରିକ୍ତ ରାଶି ଦେବାକୁ ପଡ଼ିବନି। ଆମ ଦେଶରେ ଟ୍ରେନ୍ ଯାତାୟାତ ଓ ପରିବହନର ଏକ ପ୍ରମୁଖ ମାଧ୍ୟମ। ଗରିବଠୁ ନେଇ ସାଧାରଣ କର୍ମଚାରୀଟିଏ ପ୍ରତିଦିନ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଟ୍ରେନ୍ରେ ଯାତ୍ରା କରିଥାନ୍ତି। ଏମିତିରେ ବର୍ଷ ଶେଷରେ ଟ୍ରେନ୍ ଭଡ଼ା ବଢ଼ିବା ଯାତ୍ରୀଙ୍କ ପାଇଁ ଝଟକା। Bureau report, OTV.